ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମା ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ବାଣପୁର ବ୍ଲକର କୁମାରାଙ୍ଗ ଶାସନରେ। ଦେଶ ବିଦେଶରେ ଚାକିରି କରିଥିବା ଗାଁର ଜନୈକ କେହି ବି ହେଲେ ବି ଏହି ସମୟରେ ଆସିକି ପହଞ୍ଚନ୍ତି ଆଉ ଉତ୍ସବକୁ ଆହୁରି ଅଧିକ ମୁଖରିତ କରିବା ପାଇଁ ସମସ୍ତଙ୍କର ଉପସ୍ଥିତି ଏଠି ଆବଶ୍ୟକ ଥିବା ସମୟରେ ସମସ୍ତେ ଆସିକି ପହଞ୍ଚିଥାନ୍ତି। ଆଉ ଆଜି ତାହା ପାଳନ କରାହେଉଛି। ଆଉ ତାକୁ ସେ ଭିତରେ ଆଜି ଆସିକି ପହଞ୍ଚିଛନ୍ତି ଆମର ଯିଏ ମନ୍ତ୍ରୀପଦ ଦାୟିତ୍ୱ ନେଇଥିବା, ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରୀପଦ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳ ପ୍ରତିନିଧି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ ପୋଷାକ ପରିଚ୍ଛନ୍ନଠୁ ଆରମ୍ଭ କରି ଖାଦ୍ୟପେୟ ଏବଂ ବିଭିନ୍ନ ପ୍ରକାର ରସମ କିଭଳି ଭାବରେ ମେଣ୍ଟେନ୍ କରୁଛନ୍ତି ଗ୍ରାମବାସୀ, ଏହା ଏକ ଦର୍ଶନୀୟ ଜିନିଷ। ଏହା ଏକ ପାରମ୍ପରିକ ପର୍ବ ଭାବରେ କୁମାରାଙ୍ଗ ଶାସନରେ ପାଳନ କରାଯାଉଛି କୁମାର ପୂର୍ଣ୍ଣିମା। କୁମାରୀମାନଙ୍କର ପୂର୍ଣ୍ଣିମା କୁମାରମାନଙ୍କ ଦ୍ୱାରା କିଭଳି ଭାବରେ ଏକତ୍ରିତ ଭାବେ ପାଳନ କରାହେଉଛି, ତା'ର ଏକ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଉଛେ ଏହି ଶାସନରେ। ଆସନ୍ତୁ ଯିବା, ବୁଝିବା, ପ୍ରତିକ୍ରିୟା ନେବା ସେମାନଙ୍କ ଠାରୁ କ'ଣ କହୁଛନ୍ତି ଆଜିର ଦିନରେ।
କର୍ଣ୍ଣେଲ ଶ୍ରୀକାନ୍ତ ମହାପାତ୍ର, ବ୍ରହ୍ମପୁର ମେଡ଼ିକାଲରୁ MBBS pass କଲା ପରେ ମୁଁ ଆର୍ମିରେ ଯାଇଥିଲି। ତାପରେ 2010ରେ ରିଟାୟାର କରିକି ବିଭିନ୍ନ ସଂସ୍ଥାରେ କାମ କରୁଛି। ପିଲାଦିନୁ ମୁଁ ଗାଁ ସାଙ୍ଗରେ ବହୁତ ଗଭୀର ଭାବରେ ସଂଶ୍ଳିଷ୍ଟ। ଯଦିଓ ଆମ ଫାଦର ବାହାରେ ଚାକିରି କରୁଥିଲେ ଜାମଶେଦପୁରରେ, ଆମ ପିଲାବେଳ ସେଇଠି କଟିଛି, କିନ୍ତୁ ଗାଁ ପ୍ରତି ଆମର ଆଟାଚମେଣ୍ଟ ପିଲାବେଳୁ ଅଛି। ଆଉ ଏଇ ଯେଉଁ କୁମାର ଉତ୍ସବ ବିଷୟରେ କହିଲେ, ସେଇଟା ମୋର ମନେ ପଡ଼ିବାର ପ୍ରାୟ 60 ବର୍ଷ ହେଇଗଲା। ପିଲାବେଳୁ ଏଇଟା ଗୋଟେ ଭାରି ବଡ଼ ଇଭେଣ୍ଟ ହିସାବରେ ଆମ ଗାଁର ଏ ସମାରୋହଟି ପାଳନ କରାଯାଏ। ଡ୍ରାମା ହୁଏ, ବିଭିନ୍ନ ପ୍ରକାର କମ୍ପିଟିସନ୍ କରି ପ୍ରାଇଜ୍ ଦେଇକି ପିଲାମାନଙ୍କୁ ଏନକରେଜ୍ କରାଯାଏ। ଆଉ ସାଧାରଣତଃ ବହୁତ ହାଇ ପ୍ରୋଫାଇଲ୍ ଅତିଥିମାନେ ଆସନ୍ତି, ଯେଉଁମାନେ ଗାଁ ବିଷୟରେ ତାଙ୍କର ମତାମତ ଲେଖନ୍ତି। ଆମ ଏଇ ଅଞ୍ଚଳରେ ଆମ ଗାଁର ଏକ ସୁନାମ ରହିଛି ଶିକ୍ଷିତ ଗାଁ ହିସାବରେ। ଆଉ ଇନଫ୍ୟାକ୍ଟ ମୁଁ ପିଲାବେଳେ ଦେଖିଛି ଯେ ଆମ ଗାଁରେ ଯେତେ ଲୋକ ଚାକିରି କରୁଥିଲେ, ବହୁତ ଲୋକ ଚାକିରି କରୁଥିଲେ, ସେମାନେ ସବୁ ସେଥିରେ 90% ଶିକ୍ଷକ ଥିଲେ, ଆଉ ତା ବି ସଂସ୍କୃତ ଶିକ୍ଷକ ଥିଲେ। ତ ସେଇଥିରୁ ଆମ ଗାଁର ସଂସ୍କୃତି ଓ ଶିକ୍ଷାର ଗୋଟେ ପରିଚୟ ମିଳେ। ଆଉ ସମସ୍ତଙ୍କର ଚେଷ୍ଟା ଆଉ ଉତ୍ସାହ ନେଇକରି ଏ ଉତ୍ସବ ସବୁବେଳେ ପାଳନ ହେଇ ଆସୁଛି।
ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଜାଣିଛି, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଖୋର୍ଦ୍ଧା ଜିଲ୍ଲା ସେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା ଥିଲା। ପୁରୀ ଜିଲ୍ଲାରେ କୁମାରାଙ୍ଗ ହେଉଛି ସବୁଠୁ ଶିକ୍ଷିତ ଗ୍ରାମ ରୂପେ ପରିଗଣିତ ହୋଇଥିଲା ଏବଂ ଆମକୁ ବି ଗୋଟେ ନିମନ୍ତ୍ରଣ ଥିଲା ଯେ ଆପଣଙ୍କ ଗାଁରୁ ଜଣେ ଜଣେ କିଏ ଆସିବେ, ଆମେ ଗୋଟେ ଆପଣଙ୍କୁ ସାର୍ଟିଫିକେଟ୍ ଦେବୁ ବୋଲି। ସେ ମୋର ପିଲାଦିନଠାରୁ ମୋତେ ଆଜିକି 64 ବର୍ଷ, 63 ବର୍ଷ ହେଲା, ମୁଁ 8-10 ବର୍ଷରୁ ପାଠାଗାର ସହିତ ସଂଶ୍ଳିଷ୍ଟ ଅଛି ଏବଂ ପାଠାଗାର ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ବୋଧହୁଏ ଆଜି ପର୍ଯ୍ୟନ୍ତ କୌଣସି କୁମାରପୁର ଉତ୍ସବରେ ମୁଁ ଗାଁରେ ଅନୁପସ୍ଥିତ ନାହିଁ। ସେତେବେଳେ ତ ଗାଁରେ ରହୁଥିଲି, ଯଦିଓ ବର୍ତ୍ତମାନ ବାହାରେ ରହୁଛି, କୌଣସି କୁମାର ଉତ୍ସବରେ ମୁଁ ଅନୁପସ୍ଥିତ ନାହିଁ। ଆଉ ଗୋଦାବରୀଶ ମହାପାତ୍ର, ମୋର ଗୋଟିଏ ଝଲକ ମନେ ପଡ଼ୁଛି ଗୋଦାବରୀଶ ମହାପାତ୍ରଙ୍କର। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଏଇଟା ଗୋଟେ ଛୋଟ ଚାଳ ଘର ଥିଲା, ଆମେ ଏଇଠି ଖେଳୁଥିଲୁ। ଗୋଦାବରୀଶ ମହାପାତ୍ର ଗୋଟେ ଧଳା ଲୁଙ୍ଗି ପିନ୍ଧି, ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଯାଇଥାଏ, ଗୋଟେ ଧଳା ଲୁଙ୍ଗି ପିନ୍ଧିଛନ୍ତି, ଗୋଟେ ଧଳା ଫତେଇ ସେତେବେଳେ ପିନ୍ଧନ୍ତି, ଖଦଡ଼ରେ ପିନ୍ଧିଛନ୍ତି, ଗୋଟେ ଧଳା ଉତ୍ତରୀୟ ପିନ୍ଧିକି ପାହାଚ ଉପରୁ ଆସ୍ତେ ଆସ୍ତେ ତଳକୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ବର୍ତ୍ତମାନ ସେଇ ପାହାଚ ଅଛି, ଯେଉଁ ପାହାଚ ସେ ଓହ୍ଲେଇ ଓହ୍ଲେଇ ଆସୁଥିଲେ। ଆମେ ତାଙ୍କୁ ଦେଖିକିରି ପୁରା କୋକୁଆ ଭୟ ହେଇକରି ଏଇ ଯେଉଁ ସବୁ ଥିଲା ଛୋଟ ଛୋଟ ପିଣ୍ଡି, ତା ଭିତରେ ଆତ୍ମଗୋପନ ଲୁଚିଥିଲୁ, କାଳେ ଗୋଦାବରୀଶ ନିଆଁପଟା ଆମକୁ କ'ଣ ପଚାରିଦେବ କି, ଏଇ ପ୍ରକାର ଭୟ ଆମ ଭିତରେ ଥିଲା। ଆଉ ଆମ ଗାଁ ଏକ ସଂସ୍କୃତି ସମ୍ପନ୍ନ ଗାଁ। ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଭାଇଚାରା ଅଛି। ଯଦିଓ ଗାଁର ଅଧିକାଂଶ ଲୋକ ଭୁବନେଶ୍ୱରରେ ରହୁଛନ୍ତି, ଆଜି କୁମାରୋତ୍ସବ ସମସ୍ତେ ଏଇଠି ଆସିକି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଆଉ ସହାନୁଭୂତି ଯୋଗୁଁ ଏ ପାଠାଗାର, ଏ ଫଙ୍କସନ୍ ଆଜି ପର୍ଯ୍ୟନ୍ତ 113 ବର୍ଷ ପର୍ଯ୍ୟନ୍ତ ଆଗେଇ ଚାଲିଛି ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ଏହା ଚାଲିବ।
ଯେତେ ଯେତେ ଯୁଆଡ଼େ ବିଚ୍ଛିନ୍ନତା ଥିଲେ ମଧ୍ୟ ମନେ ପକାନ୍ତି ଏଇ ଦିନକୁ, ଯେଉଁ ଦିନ କି କୁମାର ଉତ୍ସବ ଆଉ କୁମାର ପାଠାଗାର କାର୍ଯ୍ୟକ୍ରମ ହୋଇଥାଏ। ଯିଏ ଯୁଆଡ଼େ ଥିଲେ ବି ଗାଁକୁ ଧାଇଁ ଆସନ୍ତି ଏ ଉତ୍ସବରେ ଯୋଗ ଦେବା ପାଇଁ। ଖୋର୍ଦ୍ଧା ଜିଲ୍ଲା ବାଣପୁର କୁମାରାଙ୍ଗ ଶାସନରୁ ମହିନୁଲ ହକଙ୍କ ରିପୋର୍ଟ, ବଡ଼ ଖବର।